ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ବଦଳିଲା ସରକାର, ହାରିଗଲେ ପ୍ରଧାନମନ୍ତ୍ରୀ। ୟୁକେର ଯିଏ ପ୍ରଧାନମନ୍ତ୍ରୀ ଥିଲେ କନଜରଭେଟିଭ ପାର୍ଟିର ଋଷି ସୁନକ, ସେ ହାରିଯାଇଛନ୍ତି ଏବଂ ଲେବର ପାର୍ଟିର କିର୍ ଷ୍ଟାରମର ଯିଏ ଅଛନ୍ତି, ସିଏ ୟୁକେର ଇଲେକ୍ସନ ଜିତି ଯାଇଛନ୍ତି। ୟୁକେର ଇଲେକ୍ସନ କଥା ଆପଣ ଯଦି କହିବେ, ତାହେଲେ ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ଏବଂ ନର୍ଦର୍ନ ଆୟାରଲ୍ୟାଣ୍ଡକୁ ନେଇକି ଗଠିତ ୟୁକେର ଏଇ ଇଲେକ୍ସନ ପ୍ରକ୍ରିୟା। 40,000ରୁ ଅଧିକ ବୁଥ୍ ଥିଲା, ପାଖାପାଖି 46.5 ବିଲିୟନ ଲୋକ ଏଥିପାଇଁ ଭୋଟିଂ ଦେଇଥିଲେ। ତେବେ ଏଇ ଭୋଟିଂର ଯାହା ଫଳାଫଳ ଆସିଛି, ଏଇ ଫଳାଫଳ ହିସାବରେ କନଜରଭେଟିଭ ପାର୍ଟିର ଯିଏ ପ୍ରଧାନମନ୍ତ୍ରୀ ଥିଲେ ବା ଏଥରକ ମଧ୍ୟ ସେ ହିଁ କନଜରଭେଟିଭ ପାର୍ଟିର ପ୍ରଧାନମନ୍ତ୍ରୀର ଦାବେଦାର ଥିଲେ ଋଷି ସୁନକ, ସେ ହାରିଯାଇଛନ୍ତି ଏବଂ ଜିତିଛନ୍ତି ଲେବର ପାର୍ଟିର କିର୍ ଷ୍ଟାରମର। ମୁଁ ଆପଣଙ୍କୁ କହି ରଖିବି ଯେ 2010ରେ ଡେଭିଡ କ୍ୟାମରନ୍ ଯିଏ ଥିଲେ, ସିଏ ପ୍ରଥମ ସତ୍ତାକୁ ଆସିଥିଲେ କନଜରଭେଟିଭ ପାର୍ଟିରୁ। ତା ପୂର୍ବରୁ ଲେବର ପାର୍ଟି ୟୁକେର ସତ୍ତାରେ ଥିଲା। ତ 2010ରୁ ଏପର୍ଯ୍ୟନ୍ତ ଯାହା ୟୁକେର ଶାସନ ଭାର ରହିଛି, ତାହା କନଜରଭେଟିଭ ପାର୍ଟି ହାତରେ ଥିଲା। କିନ୍ତୁ ଇଲେକ୍ସନ ଯେତେବେଳେ କୋଭିଡ ଥିଲା, କୋଭିଡ ସମୟରେ ବୋରିସ୍ ଜନସନଙ୍କ କିଛି ନିଷ୍ପତ୍ତି ଏବଂ ଅର୍ଥନୈତିକ ଅସ୍ଥିରତା ଫଳରେ ବୋରିସ୍ ଜନସନକୁ ଯିବାକୁ ପଡ଼ିଥିଲା। କିଛି ସମୟ ପାଇଁ ଲିଜ୍ ଟ୍ରସ୍ 50 ଦିନ ପାଇଁ ୟୁକେର ପ୍ରଧାନମନ୍ତ୍ରୀ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଋଷି ସୁନକ ଆସିଥିଲେ। ଋଷି ସୁନକ ଯେତେବେଳେ କନଜରଭେଟିଭ ପାର୍ଟିର ପ୍ରଧାନମନ୍ତ୍ରୀ ଭାବେ ୟୁକେର ଶାସନ ଭାର ଗ୍ରହଣ କଲେ, ସେ ସମୟରେ ଯେଉଁ ଅର୍ଥନୈତିକ ଦୁର୍ବଳତା ଦେଇ ଗତି କରୁଥିଲା ବୋରିସ୍ ଜନସନଙ୍କ ଟାଇମ୍ରେ ୟୁକେ, ତାକୁ ସେ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଇଲେକ୍ସନର ଫଳାଫଳ ଆସିଛି, 1906 ମସିହା ପରେ କନଜରଭେଟିଭ ପାର୍ଟିକୁ ପ୍ରଥମ ଥର ପାଇଁ ଏଭଳି ଭାବେ ପରାଜୟର ସାମ୍ନା କରିବାକୁ ପଡ଼ିଛି। 650 ସାଂସଦଙ୍କ ସଂଖ୍ୟା ୟୁକେ ପାର୍ଲାମେଣ୍ଟରେ, ତା ମଧ୍ୟରୁ ଯାହା ରହିଛି ମ୍ୟାଜିକ୍ ନମ୍ବର 326, ତାଠୁ ଯଥେଷ୍ଟ ଅଧିକ ସିଟ୍ରେ ବିଜୟ ଲାଭ କରିଛି ଲେବର ପାର୍ଟି। ଲେବର ପାର୍ଟି କଥା କହିପାରିବେ, କନଜରଭେଟିଭ ପାର୍ଟି କଥା କହିପାରିବେ, Labour Democratic Party, Reform UK, Green Party, Scottish National Party, ଏଇସବୁ ପାର୍ଟି ଏଥରକ ୟୁକେ ଇଲେକ୍ସନ ଲଢ଼ୁଥିଲେ ବା ଏମାନେ ୟୁକେର ପ୍ରମୁଖ ରାଜନୈତିକ ଦଳ। କିନ୍ତୁ ଏଥରକ ଏ ସମସ୍ତଙ୍କୁ ପଛରେ ପକାଇ ଜିତିଛି ଲେବର ପାର୍ଟି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଲେବର ପାର୍ଟି ଆସିବା ଫଳରେ କେଉଁଠି ନା କେଉଁଠି ଟ୍ୟାକ୍ସେସନରେ ଟିକେ ଇନକ୍ରିଜ୍ ହେବ ବା ଟ୍ୟାକ୍ସରେ, ୟୁକେର ଟ୍ୟାକ୍ସରେ ବୃଦ୍ଧି ଘଟିବାର ସମ୍ଭାବନା, ଯାହା ଆନ୍ତର୍ଜାତିକ ସ୍ତରରେ ଯେଉଁ ସାମ୍ବାଦିକ ଅଛନ୍ତି ସେମାନେ ବା ଆପଣଙ୍କର ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ଆନ୍ତର୍ଜାତିକ ଅର୍ଥନୈତିକ ବିଶେଷଜ୍ଞ, ସେମାନେ ଅନୁମାନ କରୁଛନ୍ତି ଯେ ଲେବର ପାର୍ଟି ଆସିବା ଫଳରେ ବାଲାନ୍ସ କରିବା ପାଇଁ, ୟୁକେର ଇକୋନୋମିକ୍ ବାଲାନ୍ସ କରିବା ପାଇଁ ହୁଏତ ଟ୍ୟାକ୍ସ ବଢ଼େଇ ପାରନ୍ତି। ୟୁକେର ଯାହା ପ୍ରମୁଖ ସମସ୍ୟା ରହିଛି ଇମିଗ୍ରେସନ, ପାଖାପାଖି 35ରୁ 40 ଲକ୍ଷ ଦକ୍ଷିଣ ଏସୀୟ ରାଷ୍ଟ୍ରର ଲୋକମାନେ ଅଛନ୍ତି ୟୁକେରେ ଏବଂ ସେମାନଙ୍କର ୟୁକେର ସତ୍ତା ପରିବର୍ତ୍ତନରେ ପ୍ରମୁଖ ଭୂମିକା ମଧ୍ୟ ରହିଥାଏ। ଏମାନଙ୍କର ଯେଉଁ ଇମିଗ୍ରେସନ ରହିଛି ୟୁକେକୁ ଇମିଗ୍ରେସନ, ତା ଫଳରେ ୟୁକେରେ ଯେଉଁ ଡିଷ୍ଟର୍ବାନ୍ସ ଦେଖାଯାଉଛି, ହାଉସିଂ କଥା କୁହନ୍ତୁ, ଜବ୍ କଥା କୁହନ୍ତୁ ଏବଂ ଇକୋନୋମିକ୍ କ୍ଷେତ୍ରରେ ଯେଉଁ ଇନବାଲାନ୍ସ ହୋଇଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ ଲେବର ପାର୍ଟି। ଆଉ ସବୁଠୁ ପ୍ରମୁଖ କାରଣ, ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ଫଳରେ ଲଗାତାର ଭାବେ ଚେଞ୍ଜେସ୍ ଦେଖାଯାଉଛି। ୟୁରୋପ ମହାଦେଶରେ ଯେଉଁ ସବୁ ଦେଶ ରହିଛି, ତାର ସରକାରରେ ଲଗାତାର ପରିବର୍ତ୍ତନ ଘଟୁଛି। ତାର ପ୍ରମୁଖ କାରଣ ଯାହା ରହିଛି, ତାହା ଗୋଟେ ତ କୋଭିଡ ପରିଚାଳନାରେ ଯେଉଁ ବିଫଳତା ରହିଛି ଏବଂ କୋଭିଡ ପରେ ଯେଉଁ ଇଲେକ୍ସନ ହେଉଛି ଏବଂ ଦ୍ୱିତୀୟତଃ ରଷିଆ ଏବଂ ୟୁକ୍ରେନ୍ ଭିତରେ ଯେଉଁ ୱାର୍ ଚାଲିଛି, ତାର ଗୋଟେ ବଡ଼ ଇଫେକ୍ଟ ୟୁରୋପିଆନ୍ ୟୁନିୟନ କଥା କହିପାରନ୍ତି କିମ୍ବା ପୁରା ୟୁରୋପର ଯେତିକି ଦେଶ ଅଛି ତା ଉପରେ ପ୍ରଭାବ ପଡ଼ୁଛି। ଏଇସବୁ ଫ୍ୟାକ୍ଟର ଆଫେକ୍ଟ କରୁଛି ୟୁରୋପ ମହାଦେଶର ପ୍ରତ୍ୟେକ ଦେଶକୁ। ସେଥିପାଇଁ ଲଗାତାର ସେଠି ପରିବର୍ତ୍ତନ ହେଉଛି। ଏହାପରେ ଫ୍ରାନ୍ସରେ ମଧ୍ୟ ଇଲେକ୍ସନ ହେବାକୁ ଯାଉଛି। ତେବେ ଏଇ ସବୁ ଭିତରେ ଆମେ ଯଦି ଦେଖିବା, ଭାରତୀୟମାନେ ମଧ୍ୟ ଭୋଟ ଦେଇଥିଲେ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖୁଛୁ, ଯେଉଁଠି ଜଣେ ଓଡ଼ିଆ ମଧ୍ୟ, ଯିଏକି କନଜରଭେଟିଭ ପାର୍ଟିର ସଦସ୍ୟ ଅଛନ୍ତି, ସେ ଦେଖାଉଛନ୍ତି ଆମକୁ କିଭଳି ଭାବେ ଭୋଟିଂ ପ୍ରୋସେସ୍ ରହିଥିଲା। ଦେଖନ୍ତୁ ଏଇ ଭିଡ଼ିଓ। ତେବେ ଏଇଭଳି ଭାବେ ୟୁରୋପରେ ବର୍ତ୍ତମାନ ପରିସ୍ଥିତି ରହିଛି, ଲଗାତାର ସରକାର ବଦଳୁଛି। ୟୁକେରେ ମଧ୍ୟ ସରକାର ବଦଳିଛି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ United Kingdom, England, Scotland, Northern Ireland, ୱେଲ୍ସକୁ ନେଇକି ଏହା ଗଠିତ। ତେବେ ଏଇ ସବୁ ଅଞ୍ଚଳର ଯେଉଁ ମତଦାତା ରହିଛନ୍ତି, ସେମାନେ ଭୋଟ ଦେଇଥିଲେ। 40,000ରୁ ଅଧିକ ମତଦାନ କେନ୍ଦ୍ର ହୋଇଥିଲା ଏବଂ ଯାହା ରେଜଲ୍ଟ ଆସିଛି, ସଂଖ୍ୟାଗରିଷ୍ଠତା ଲାଭ କରିଛି ଲେବର ପାର୍ଟି ଏବଂ ହାରିଯାଇଛି କନଜରଭେଟିଭ ପାର୍ଟି। 2010ରୁ ଲଗାତାର ଭାବେ ଦୀର୍ଘଦିନ ହେବ, 14 ବର୍ଷ ଧରି କନଜରଭେଟିଭ ପାର୍ଟି ହାତରେ ସତ୍ତା ଥିଲା। କିନ୍ତୁ କୋଭିଡ ଏବଂ ୟୁକେର ଅର୍ଥନୈତିକ ଅସ୍ଥିରତା ଏବଂ ଇମିଗ୍ରେସନ ପ୍ରୋବ୍ଲେମ୍ ଯାହା ରହିଛି, ତାହା ଆଜି କନଜରଭେଟିଭ ପାର୍ଟିକୁ ଗୋଟେ ବଡ଼ ପରାଜୟ ଦ୍ୱାରକୁ ନେଇଯାଇଛି। ଏଥିନେଇ ଋଷି ସୁନକ ଯିଏ ରହିଛନ୍ତି, ସେ କିର୍ ଷ୍ଟାରମରଙ୍କୁ ଫୋନ୍ କରିଥିଲେ, କଂଗ୍ରାଚୁଲେସନ୍ ମଧ୍ୟ କହିଥିଲେ। ତେବେ ସତ୍ତାରେ ବଡ଼ ପରିବର୍ତ୍ତନ ହେଇଛି ୟୁକେରେ। ଯେହେତୁ ସତ୍ତା ପରିବର୍ତ୍ତନ ହେଇଛି, ୟୁକେର ସହର ଲଣ୍ଡନ ୱାର୍ଲଡର ଗୋଟେ global metropolitan city, UK business hub, ୟାର ଗୋଟେ ବଡ଼ ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ। ଖାସ କରି ଦକ୍ଷିଣ ଏସୀୟ ରାଷ୍ଟ୍ରରୁ ଲୋକମାନେ ଲଗାତାର ୟୁକେ ଯାଆନ୍ତି। ଆପଣ ଆୟାରଲ୍ୟାଣ୍ଡ କଥା କହିପାରିବେ କିମ୍ବା ସ୍କଟଲ୍ୟାଣ୍ଡ କଥା କହିପାରିବେ, ୱେଲ୍ସ କଥା କହିପାରିବେ, ଲଣ୍ଡନର ବି ଅଲଗା ଅଲଗା ସହରକୁ ଯାଆନ୍ତି, ପଢ଼ିବା ପାଇଁ ଯାଆନ୍ତି ସେମାନେ, ବିଜନେସ୍ ପାଇଁ କିଛି ଲୋକ ଯାଆନ୍ତି, ଜବ୍ ପାଇଁ ମଧ୍ୟ ଯାଆନ୍ତି। କିନ୍ତୁ ୟା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, କାରଣ ଦୀର୍ଘ ଦିନର ଗୋଟେ ସ୍ଥିର ସରକାର ଥିଲା, ପୁଣି ସରକାରରେ ପରିବର୍ତ୍ତନ ଘଟିଛି। ଭାରତ ସରକାର ଏବଂ ନୂଆ ଯିଏ ସରକାର ରହିବେ, ଲେବର ପାର୍ଟିର ସରକାର ୟୁକେରେ ରହିବ, ତାଙ୍କ ମଧ୍ୟରେ ପୁଣି ଗୋଟେ ଗଠବନ୍ଧନ ହେବ। ଏହା ଭିତରେ କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ୍ ରହିବ। ଖାସ କରି ଦକ୍ଷିଣ ଏସୀୟ ରାଷ୍ଟ୍ରର ଯେଉଁ ଲୋକମାନେ ଲଗାତାର ଭାବେ ୟୁରୋପ ୟୁକେକୁ ଟ୍ରାଭେଲ୍ କରନ୍ତି, ତାଙ୍କ ପାଇଁ ଟିକେ ସମସ୍ୟା ଉତ୍ପନ୍ନ ହୋଇପାରେ। କିନ୍ତୁ ଯଥାଶୀଘ୍ର ତାର ମଧ୍ୟ କୌଣସି ଏକ ରାସ୍ତା ବାହାରିବ, କାରଣ ବର୍ତ୍ତମାନ ସତ୍ତାରେ ପରିବର୍ତ୍ତନ ଘଟିଛି ୟୁକେରେ। କିନ୍ତୁ ବର୍ତ୍ତମାନ ଯାହା ଚ୍ୟାଲେଞ୍ଜେସ୍ ରହିବ ଲେବର ପାର୍ଟିର ଯିଏ ନୂଆ ରହିଛନ୍ତି ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର, ପ୍ରଥମତଃ ହେଲା ଇମିଗ୍ରେସନ୍, ଦ୍ୱିତୀୟତଃ ହାଉସିଂ, ତୃତୀୟତଃ ଜବ୍, ଚତୁର୍ଥରେ ୟୁକେର ଯେଉଁ ଫାଇନାନ୍ସିଆଲ କଣ୍ଡିସନରେ ଅପ୍ ଆଣ୍ଡ ଡାଉନ୍ ରହିଛି, ତାକୁ ଗୋଟେ ଷ୍ଟେବିଲିଟି ଆଣିବା ପାଇଁ। ତେବେ ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।